ହେ ମୁନିଏ, ଭବସାଗର ତରିବାରେ
କି ଉପାୟ ଅଛି କୁହ ଅନାଥ ଜନରେ?
ଯାହା ଶୁଣିଲେ ମନୁଷ୍ୟ
ଜନ୍ମ ମୃତ୍ୟୁ ଜରା ବ୍ୟାଧି ନ ଲାଗିବ କ୍ଲେଶ।
ନ ଲାଗିବ କ୍ଲେଶ।
ହଁ।
ହେ ଶୁକଦେବ ଗୋସ୍ୱାମୀ, ଆପଣଙ୍କ ପାଖରେ କଣ ଏହିପରି ରହସ୍ୟ ଅଛି ଯାହାକୁ କି ମନୁଷ୍ୟ ଥରୁଟିଏ ଶୁଣିବା ମାତ୍ରେ ଜନ୍ମ, ମୃତ୍ୟୁ, ଜରା, ବ୍ୟାଧି, କ୍ଲେଶ ସମସ୍ତ ଜିନିଷ ଦୂରୀଭୂତ ହେବ, ତାର ଆତ୍ମା ଯାଇକି ପରମାତ୍ମାଙ୍କ ଠାରେ ଲୀନ ହବ?
ହଁ। ଆଚ୍ଛା। ହଁ।
ତୁମେ ଏତେ ବଡ ହସ୍ତିନା ରାଜକୁ ତ୍ୟାଗ କଲ, ତୁମେ ସଭାସଦଗଣକୁ ତ୍ୟାଗ କଲ, ରାଜମୁକୁଟ, ରାଜବସ୍ତ୍ର ସମସ୍ତଙ୍କୁ ପରିତ୍ୟାଗ କରି ଶେଷକୁ ମୋ ପାଖକୁ ଆସିଛ ମୁକ୍ତି ପାଇଁ। ନା କଣ? ତୁମର ଯୋଉ ରାଜବଂଶର ଯୋଉ କଳଙ୍କ ଲାଗିଗଲା, ଏଇ ଯୋଉ 7 ଦିନ ମଧ୍ୟରେ ଯୋଉ ତକ୍ଷକ ନାଗ ଦଂଶନ କରିବ, ଏଇ ଯୋଉ କଳଙ୍କର ମୁକ୍ତି ପାଇଁ ତୁମେ ଆଜି ଆସି ମୋ ପାଖରେ ଉପନୀତ ହେଇଛ। ମୁଁ ଆଜି ସେଇ ବିଷୟ କହିବି ଯାହାକି ଅକର୍ମ କର୍ମଦାୟକ ଶଙ୍କରଙ୍କ କଣ୍ଠରୁ ଶୁଣି ମୋର ପୁନର୍ବାର ଜୀବନ୍ୟାସ ହେଇଥିଲା।
ଆଚ୍ଛା।
ମୁଁ ଶୁକ ପକ୍ଷୀରୁ ଶୁକଦେବ ଗୋସ୍ୱାମୀ ରୂପରେ ଆଜି ଏଠାରେ ଉପନୀତ ହୋଇଛି।
ହଁ।
ଆଉ ତୁମ ବିଷୟ ସମସ୍ତେ ଜାଣିବେ। କାହିଁକି ନା ଆଜି ପର୍ଯ୍ୟନ୍ତ ଶୁକଦେବ ଗୋସ୍ୱାମୀ ଅନେକ ମୁନି ମାନଙ୍କୁ ଭାଗବତ କଥା ଶ୍ରବଣ କରାଇଥିଲେ। କିନ୍ତୁ ପରୀକ୍ଷିତ ମହାରାଜ ଯେଉଁ ଦିନ ଠାରୁ ତାଙ୍କ ପାଖରେ ଉପସ୍ଥିତ ରହି 7 ଦିନ ପର୍ଯ୍ୟନ୍ତ ଯୋଉ ଭାଗବତ କଥା ଶ୍ରବଣ କଲେ, ସେଇ ଦିନ ଠାରୁ ଏ ଭାଗବତର ମହିମା ଚାରିଆଡେ ବିଚ୍ଛୁରିତ ହେଲା।
ଆଚ୍ଛା।
ସମସ୍ତେ ଭାଗବତର ପରିଚୟ ଜାଣିଲେ। ତେଣୁକରି ପ୍ରତ୍ୟେକ ଅଧ୍ୟାୟରେ ଲେଖା ହେଇଛି ଶୁକ ଉବାଚ ପରୀକ୍ଷିତ ସମ୍ବାଦ।
ପରୀକ୍ଷିତ ସମ୍ବାଦ।
ନା କଣ? ହେଲେ ଶୁକଦେବ ଗୋସ୍ୱାମୀ ହସି ହସି କରି କହୁଛନ୍ତି, ଆଜି କହୁଛନ୍ତି ଶୁକ ମହର୍ଷି ଶୁଣ
ଆହେ ରାଜନ, ଶ୍ରୀକୃଷ୍ଣ ଚରିତ୍ର କର୍ଣ୍ଣରେ ବାରେ କର ଶ୍ରବଣ। କହୁଛନ୍ତି ଶୁକ ମହର୍ଷି ଶୁଣ ଆହେ ରାଜନ, ଶ୍ରୀକୃଷ୍ଣ ଚରିତ୍ର କର୍ଣ୍ଣରେ ବାରେ କର ଶ୍ରବଣ।
ଏ ଭାଇ, ଆଜି କହୁଛନ୍ତି ଶୁକ ମହର୍ଷି ଶୁଣ ଶ୍ରୀକୃଷ୍ଣ ଚରିତ୍ର କର୍ଣ୍ଣରେ ବାରେ ଆଜି ପ୍ରଭୁ ଲୀଳାମୟ ପୁରୁଷ ସେ କୃଷ୍ଣଚନ୍ଦ୍ର ଭଗବାନଙ୍କର ବିଷୟ ତୁମେ ଆଜି ତୁମ କର୍ଣ୍ଣରେ ଶୁଣ।
ଆହେ ରାଜନ, କର ଶ୍ରବଣ।
ଏ ଭାଇ, ବ୍ୟାସଦେବ ଋଷିଙ୍କର ସୁତ ହଉଛନ୍ତି ଶୁକଦେବ ଗୋସ୍ୱାମୀ। ସେ ଅତି ସୁନ୍ଦର ରୂପେ ଭାଗବତ କଥାକୁ ବିସ୍ଫୁରିତ କରୁଛନ୍ତି। କାହା ଆଗରେ? ପରୀକ୍ଷିତ ମହାରାଜଙ୍କ ଆଗରେ। ନା କଣ? ଏହି ବିଷୟରେ ଯେହେତୁ ଶ୍ରୀକୃଷ୍ଣଙ୍କର ଚରିତ୍ର ଆସିଲାଣି, ଆସିବ ଭଞ୍ଜଙ୍କର ଛାନ୍ଦ ନାହିଁ। ଏ ଭାଇ, ଗୋଟେ ପ୍ରଶ୍ନ ପଚାରି ତାର ଉତ୍ତର ଦେଇପାରିବୁ?
ହଁ, ଦେଇପାରିବି।
ଦେଇପାରିବୁ ତ? ଆଚ୍ଛା କହିଲୁ ଦେଖି, ଦିନେ ରାଧା ଦେବୀ ଯମୁନାକୁ କାହିଁକି ଯାଉଥିଲେ?
ଜଳ ଆଣିବାକୁ ଯାଉଥିଲେ।
କୁଆଡେ କୁଆଡେ ଯାଉଥିଲେ?
ଜଳ ଆଣିବା ପାଇଁ ଯାଇଥିଲେ।
ଆରେ ତମେ ମାନେ ଜାଣିନ, ସେ ପରା ପାଣି ଆଣିବାକୁ ଯାଇଥିଲେ।
ଆମେ ପରା କହୁଛୁ ସେ ଜଳ ଆଣିବାକୁ ଯାଇଥିଲେ।
ମେଘ ପିଲା ଯାକ। ମୁଁ ପରା କହୁଛି ସେ ପାଣି ଆଣିବାକୁ ଯାଇଥିଲେ।
ଜଳ ଯାହା ପାଣି ତାହା।
ନାଇଁ, କଥାରେ କହିଲେ ହଉନି।
ଶିକ୍ଷା ଦିଆହଉଛି ଗାଲ ଉପରେ।
ଗାଲ ଉପରେ। ଆଚ୍ଛା, ସେ ସମୟରେ ହଟିଆ ନାଗର ଶ୍ରୀକୃଷ୍ଣ କୋଉଠି ଥିଲେ?
କଦମ୍ବ ଗଛ ମୂଳରେ ଥିଲେ।
କି ତାଙ୍କ ଘର ମିଳିଥାଏ କହିଲା କଦମ୍ବ ଗଛ ମୂଳେ ଥିଲେ।
ଘର ମିଳୁଥିଲା ଯେ ରାଧାଙ୍କ ଆସିବା ବାଟକୁ ଚାହିଁ ବସିଥିଲେ।
ଚାହିଁ ବସିଥିଲେ। ଏଇ ସମୟରେ କୃଷ୍ଣଚନ୍ଦ୍ର ଉପଲକ୍ଷ୍ୟ କରି କହୁଛନ୍ତି, ଲେଖିଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଚୌପଦୀରେ ଖୋଳିକି।
ଆଚ୍ଛା।
ଚନ୍ଦ୍ରମୁଖୀ କି ରଙ୍ଗେ
ଉଭା ହୋଇଥିଲା ରେ, ଛିଡ଼ା ହୋଇଥିଲା ରେ, ଚନ୍ଦ୍ରମୁଖୀ କି ରଙ୍ଗେ। ଉଭା ହୋଇଥିଲା ରେ, ଛିଡ଼ା ହୋଇଥିଲା ରେ, ଚନ୍ଦ୍ରମୁଖୀ କି ରଙ୍ଗେ।
ସାରଙ୍ଗ
ସାରଙ୍ଗ ନୟନୀ ସାରଙ୍ଗ ଗମନୀ।
ଶାରୀ ଗୋଟିଏ ପଢ
ହୋଇଥିଲା ରେ, ଚନ୍ଦ୍ରମୁଖୀ କି ରଙ୍ଗେ। ଉଭା ହୋଇଥିଲା ରେ, ଛିଡ଼ା ହୋଇଥିଲା ରେ, ଚନ୍ଦ୍ରମୁଖୀ କି ରଙ୍ଗେ।
ନାଇଁ, ଚନ୍ଦ୍ରମୁଖୀ କି ରଙ୍ଗେ ଉଭା ହୋଇଥିଲା ରେ?
ଛିଡ଼ା ହୋଇଥିଲା।
ସାରଙ୍ଗ ନୟନୀ ସାରଙ୍ଗ ଗମନୀ।
ଶାରୀ ଗୋଟିଏ ପଢାଉଥିଲା ରେ।
ଚନ୍ଦ୍ରମୁଖୀ ହଉଛନ୍ତି କିଏ ସେ ମା?
ରାଧା ଦେବୀ।
ରାଧା ଦେବୀ କି ରଙ୍ଗରେ ଉଭା ହୋଇଥିଲେ କି?
ଛିଡ଼ା ହୋଇଥିଲେ।
ସାରଙ୍ଗ ଗମନୀ, ସାରଙ୍ଗ ନୟନୀ ଅର୍ଥାତ ସାରଙ୍ଗ ଗମନୀ ଅର୍ଥାତ ହେଲେ ହସ୍ତିବା ଗଜଗାମିନୀ ରାଧେ କି ମୃଗନୟନୀ ରାଧେ ଗୋଟେ ଶାରୀଟାକୁ ପାଠ ପଢଉଥିଲେ?
ହସ୍ତି ମୃଗ। ହସ୍ତିବା ଗଜଗାମିନୀ। ହଁ। ହଁ। ନା, ଅଭିସାରିକା ସମ୍ବାଦ ପଢଉଥିଲେ।
ଶାରୀ ଗୋଟିଏ ପଢାଉଥିଲେ ଯୋଉ ଅଭିସାରିକା।
ଅଭିସାରିକା ସମ୍ବାଦ ପଢଉଥିଲେ।
ଖାଲି ହାତରେ ପଢଉଥିଲେ ନା ହାତରେ କଣ ଧରିଥିଲେ?
ଧରିଥିଲେ।
କଣ ଧରିଥିଲେ ଜାଣିଛୁ କି?
କଣ?
ଏକ କୋଟି କୁସୁମ ହାର ସେ
ଫୁଲର ହାର ଧରିଥିଲା ନାଗରୀ ବର ସେ ଚାରି ଅକ୍ଷର। ଏକ କୋଟି କୁସୁମ ହାର ସେ ଫୁଲର ହାର ଧରିଥିଲା ନାଗରୀ ବର ସେ ଚାରି ଅକ୍ଷର। ମୁଁ କହିଲି ତାକୁ ବେନି ଭାଗ କର, ମୁଁ କହିଲି ତାକୁ ବେନି ଭାଗ କର।
ସାତ ଭାଗ ପାଇଁ
ମଲାରେ ପିଲା ମଲାରେ ଚନ୍ଦ୍ରମୁଖୀ କିରଣେ ଉଭା ହୋଇଥିଲା ରେ, ଛିଡ଼ା ହୋଇଥିଲା ରେ ଚନ୍ଦ୍ରମୁଖୀ କିରଣେ।
ଭାଇ, ଏକ ଗୋଟି କୁସୁମ ହାର ସେ ଫୁଲର ହାର
ଧରିଥିଲା ନାଗରୀ ବର ସେ ଚାରି ଅକ୍ଷର।
ନାଇଁ।
ହଁ।
କବି କହୁଛନ୍ତି ରାଧାଦେବୀ ହାତରେ ଫୁଲର ହାର ଗୋଟେ ଧରିଥିଲେ।
ହଁ, ଧରିଥିଲେ।
ସେ ଫୁଲର ନାଁ ହଉଛି କେତେ ଗୋଟି ଅକ୍ଷର ମା?
ଚାରି ଗୋଟି ଅକ୍ଷର।
ଚାରି ଗୋଟି ଅକ୍ଷର ତ?
ହଁ।
କଣ ହେଲା ମା?
କନି ଅରି।
ତମର ଦାଣ୍ଡ କାନି।
ତମ ବାରି କାନି।
ତମ ଘର।
ତମ ଇଶାନ।
ଏଇଟା କଣ ଦେଖି?
କାଚିଡା।
ମାଗି କୁଟାଟା ବାହାରି ପଡିବ।
ନାଇଁ, ଥାଉ ଥାଉ।
ତା ପ୍ରକୃତ ଅର୍ଥକୁ କଣ ଆସିବ କହ?
ଛୁରୀ ଅନା।
ଆଉ ସେମିତି କହୁନୁ, ମତେ ଦାଣ୍ଡ କାନି ବାରି କାନି ବୋଲଉଛୁ। ସୂର୍ଯ୍ୟନା ଫୁଲକୁ ବେନି ଭାଗ, ମୁଁ କହିଲି ତାକୁ ବେନି ଭାଗ କର। ସୂର୍ଯ୍ୟନା ଫୁଲକୁ ଯଦି ବେନିକି ଦି ଭାଗ କରାଯାଏ, ଭାଗ କି କେତେଟି ଲକ୍ଷ ଅକ୍ଷର ରହିଲା?
ଦୁଇଟି ଲେଖାଏଁ ଅକ୍ଷର ରହିଲା।
ସୂର୍ଯ୍ୟନା ଫୁଲର ଆଦ୍ୟ ଭାଗରେ କଣ ଥିଲା?
ଛୁରୀ।
ପ୍ରାନ୍ତ ଭାଗରେ କଣ ରହିଲା?
ଅନା।
ପ୍ରାନ୍ତ ଭାଗ ପାଇଁ ରସି ମଲାରେ ପିଲା ଛୁରୀ ମଲାରେ।
ହଁ।
କୃଷ୍ଣ କହୁଛନ୍ତି ରେ ରାଧେ, ପ୍ରାନ୍ତ ଭାଗରେ କଣ ଅଛି ମା?
ଆଚ୍ଛା। ଅନା।
ଅନା।
ହଁ।
ମୁଁ ତୁମ ପ୍ରତି ରସି ମରିଗଲି।
ଆଚ୍ଛା।
ମୁଁ ତୁମ ପ୍ରତି ଝୁରି ମରିଗଲି।
ହଁ।
ଅନା ଟିକେ। ଟିକେ ଅନା।
ନାଇଁ।
କାଇଁ ଲାଜ କରୁଛ? କାଇଁ ଚକୋଲେଟ ବାନ୍ଧି?
ନାଇଁ, ଲୁଟା ନାଇଁ।
ଲୁଟା ନାହିଁ?
ନା।
ଆଁ? ରାଧା ରାଜି ହେବେନି?
ନା।
ରାଧା ରାଜି ହେବେନି?
ନା।
କୃଷ୍ଣ କଣ ଛାଡ଼ିଦେବେ? ଦେଖେ, ଆଉ କହୁଥିଲେ କହିବି।
କଣ?
ମୋରେ ନୁହ ନିଷ୍ଠୁର ମନ।
ନିଷ୍ଠୁର ମନି ଆସିବି କତିରେ ତୋ ପାଶେ ନୀତି। ମୋରେ ନୁହ ନିଷ୍ଠୁର ମତି ରାଧେ ନିଷ୍ଠୁର ମତି, ଅନୁସରେ ରହିବି କତିରେ ତୋ ପାଶେ ନୀତି।
ହେଳା କଲେ ପୁଣି।
ହରଣୀ ନୟନୀ ହେଳା କଲେ ପୁଣି।
ଆଦ୍ୟ ଭାଗ ଦିଅ।
ମୋର ଗଳାରେ ଚନ୍ଦ୍ରମୁଖୀ କିରଣେ ଉଭା ହୋଇଥିଲା ରେ, ଛିଡ଼ା ହୋଇଥିଲା ରେ ଚନ୍ଦ୍ରମୁଖୀ କିରଣେ।
ଭାଇ, କି ସୁନ୍ଦର ପଦ ଆସିଲା ଦେଖେ।
ହଁ। ଆଚ୍ଛା।
ମୋରେ ନୁହ ନିଷ୍ଠୁର ମତି ରାଧେ ନିଷ୍ଠୁର ମତି।
ଅନୁସାରେ ରହିବି କତିରେ ତପସ୍ୟ ନୀତି।
ତପାସ ନୀତି।
ହଁ।
ହରିଣୀ ନୟନୀ ହେଳା କଲେ ପୁଣି।
ଆଦ୍ୟ ଭାଗ ଦିଅ ମୋର ଗଳାରେ।
ଆଦ୍ୟ ଭାଗ ଦିଅ ମୋର ଗଳାରେ।
ହଁ।
କୃଷ୍ଣ କହୁଛନ୍ତି, ମୋର ନୁହ ନିଷ୍ଠୁର ମତି ରାଧେ ନିଷ୍ଠୁର ମତି।
ଆଚ୍ଛା।
ନା।
ରେ ରାଧେ, ମୋ ପ୍ରତି ଆଉ ନିଷ୍ଠୁର ମନୋଭାବ ପ୍ରତିପୋଷଣ କର ନାହିଁ।
ହଁ। ନା।
ଅନୁସରେ ରହିବି କତିରେ ତୋ ପାଶେ ନୀତି।
ହଁ।
ହଁ? ଅନୁସରେ ଯାଇକି କଣ ବା?
ଦାସ।
କିଣା ଦାସ।
ହଁ।
ନା କଣ? କୃଷ୍ଣ କହୁଛନ୍ତି ଯଦି ତୁମେ କହିବ, ମୁଁ ତମର କିଣା ଦାସ ହେଇକି ରହିବି।
ଦାସ ହେଇ ରହିଲେ କଣ କରିବ?
କଣ କରିବି?
ହଁ।
ଯଦି କହିବ ତମର ଗୋଡ ହାତ ମୋଡାମୋଡି କରିଦେବି।
ଚଳୁଛି ହେ।
ଆଁ?
ଚଳିବ, ଚଳିବ।
ଚଳୁଛି।
ହଁ।
ପୁରୁଷ ଲୋକମାନେ ସ୍ତ୍ରୀ ଲୋକମାନଙ୍କର ଗୋଡ ହାତ ମୋଡାମୋଡି କରିବା କଥା ଚଳୁଛି?
ଅନ୍ଧାରରେ ଆଉ କିଏ ଦେଖୁଛି, କିଏ କାହା ଚିପୁଛି?
ହେଲେ ଏମିତି କହିବୁ, ଆଜି ହଉଛି ସେୟାରିଂ ଆଣ୍ଡ କେୟାରିଂ ର ଯୁଗ।
ହଁ।
ନା କଣ? ସ୍ୱାମୀ ସ୍ତ୍ରୀ ତ ଦି ଜଣ ରହିଲେ। ପ୍ରଥମେ ସିନା ଯୌଥ ପରିବାର ସମସ୍ତେ ରହୁଥିଲେ ଯେ ବାପା ମା ଥିଲେ, ଭାଇ ଭାଉଜ ଥିଲେ, ତାଙ୍କର ସାନ ଭାଇଙ୍କର ପୁଅ ଝିଅ ମାନେ ଥିଲେ, ସମସ୍ତେ ଥିଲେ।
ହଁ।
ଯଦି ସ୍ତ୍ରୀର ଯଦି ଦେହ ଖରାପ ହେଲା, ଝିଆରୀ ପୁତ୍ର ହୁଅନ୍ତୁ, ପୁଅ ଝିଅ ହୁଅନ୍ତୁ, ତାଙ୍କେ ଟିକେ ସେବା ଶୁଶ୍ରୂଷା କରିଦଉଥିଲେ। କି ତାଙ୍କର ବଡ ଯା ମାନେ ଥିଲେ, ସେମାନେ ସେବା ଶୁଶ୍ରୂଷା କରିଦଉଥିଲେ। କିନ୍ତୁ ସ୍ୱାମୀ ସ୍ତ୍ରୀ ତ ଦି ଜଣ ସହରରେ ଆସିକି ରହିଲେ। ଆର କଷ୍ଟକୁ ସିଏ ସମ୍ଭାଳିଲା, ତାର କଷ୍ଟକୁ ଇଏ ସମ୍ଭାଳିଲା। ସେୟାରିଂ ଆଣ୍ଡ କେୟାରିଂ ରେ ଚାଲିଛି ବର୍ତ୍ତମାନ ଲାଇଫ ଷ୍ଟାଇଲ। ନା କଣ? ଆଧୁନିକ ଯୁଗରେ। ତେଣୁକରି ଆଜିକାଲି ଯୁଗରେ ସବୁ ଚଳୁଛି। ନା କଣ? ଅନୁସାରେ ରହିବି କତିରେ ହରଣୀ ନୟନୀ ହେଳା କଲେ ପୁଣି ଆଦ୍ୟ ଭାଗ ରେ ହରିଣୀ ନୟନୀ କି ମୃଗ ନୟନୀ ରାଧେ, ମୋ ପ୍ରତି ଚାହିଁବାରେ ତିଳେ ମାତ୍ର କି ଲବେ ମାତ୍ର ଯଦି ହେଳା କରିବ, ତାହେଲେ ଛୁରୀ ନା ଫୁଲର ଆଦ୍ୟ ଭାଗରେ କଣ ଥିଲା ନା?
ତପସ୍ୟା ନୀତି। ହେଳା କଲେ ଆଦ୍ୟ ଭାଗ ଦିଅ ମୋର ଗଳାରେ। ଛୁରୀ।
ଆଦ୍ୟ ଭାଗ ଦିଅ ଛୁରୀ ଆଣିକିରି ଗଳାରେ ଦବ?
ମୋର ଗଳାରେ। ହଁ।
ଛୁରୀ ଆଣିକିରି ଗଳାରେ ଦବ?
ହଁ ଏ।
କଣ ହବ ଜାଣିଛୁ ନା?
ହଁ, ଜାଣିଛୁ, କାଟି ହେଇଯିବ।
କାଟି ହେଇଗଲେ?
ରକ୍ତ ବାହାରିବ।
ରକ୍ତ ବାହାରିଲେ ମରିଗଲେ, ମଶାଣି ନେଲେ ପୋଡା ହେଲେ ହାଡ଼ ଶୀତଳା ହେଲେ ସେ ନଡ଼ିଆ କିଏ ଖାଇବ?
ମଶାଣି ହବ। ପୋଡା ହବ। ହାଡ଼ ସିଝା ହବ। ନଡ଼ିଆ ଭଙ୍ଗା ହବ। ଆପଣ।
କି ଭଗବାନ ତମକୁ ଦାନ୍ତ ଦେଇନି?
ଖାଇଲା ଦାନ୍ତ ଦେଇଛନ୍ତି।
ତମକୁ ଦେଖିଲା ଦାନ୍ତ ଦେଇଛନ୍ତି?
ଆମେ ସେଥିପାଇଁ ଦେଖଉଛୁ।
ଦେଖଉଛ। ହେ ଭାଇ, ଶେଷ ପଦରେ କବି କଣ କହୁଛନ୍ତି ଜାଣିଛୁ କି?
କଣ?
ମରେ ନୁହ ନିଷ୍ଠୁର ମନ।
ରାଧେ ନିଷ୍ଠୁର ମନ, ଆସିରି ହେଲା ମଦନରେ ମୋ ପ୍ରାଣ ଧନ। ମରେ ନୁହ ନିଷ୍ଠୁର ମନ, ରାଧେ ନିଷ୍ଠୁର ମନ, ଆସିରି ହେଲା ମଦନରେ ମୋ ପ୍ରାଣ ଧନ।
ଆଦ୍ୟ ଅକ୍ଷରକୁ ପ୍ରାନ୍ତରେ ମିଶାଇ,
ଆଦ୍ୟ ଅକ୍ଷରକୁ ପ୍ରାନ୍ତରେ ମିଶାଇ,
ରୂପ ଇନ୍ଦ୍ର ଭଞ୍ଜ
ଭାସିଗଲା ରେ ଚନ୍ଦ୍ରମୁଖୀ ରଙ୍ଗେ, ଉଭା ହୋଇଥିଲା ରେ, ଛିଡ଼ା ହୋଇଥିଲା ରେ ଚନ୍ଦ୍ରମୁଖୀ ରଙ୍ଗେ।
ହେ ଭାଇ, ଶେଷ ପଦରେ କବି କଣ କହୁଛନ୍ତି? ମରେ ନୁହ ନିଷ୍ଠୁର ମନ ରାଧେ, ଆସିରିପୁ ହେଲା ମଦନରେ, ଆଦ୍ୟ ଅକ୍ଷରକୁ ପ୍ରାନ୍ତରେ ମିଶାଇ,
ନିଷ୍ଠୁର ମନ, ମୋ ପ୍ରାଣ ଧନ, ଉପେନ୍ଦ୍ର ଭଞ୍ଜ ଭାସିଗଲା ରେ।
ଏ ଭାଇ, କି ସୁନ୍ଦର ପଦ ଦେଖି।
ଆଚ୍ଛା ଆଚ୍ଛା।
କୃଷ୍ଣ କହୁଛନ୍ତି, ରେ ରାଧେ, ମୋ ପ୍ରତି ଆଉ ନିଷ୍ଠୁର ମନୋଭାବ ପ୍ରତିପୋଷଣ କର ନାହିଁ।
ନା।
ମୋ ପାଖରେ କନ୍ଦର୍ପ ଆସି ଘନ ଘନ ପଞ୍ଚବାଣ ବିଦ୍ଧ କଲାଣି, ଦୟାକରି ରତିଦାନ ଦିଅ।
ନା।
ତଥାପି କବି କଣ କହୁଛନ୍ତି?
କଣ?
ଆଦ୍ୟ ଅକ୍ଷରକୁ ପ୍ରାନ୍ତରେ ମିଶାଇ,
ଉପେନ୍ଦ୍ର ଭଞ୍ଜ ଭାସିଗଲା ରେ।
ଫୁଲିନା ଫୁଲର ଆଦ୍ୟ ଅକ୍ଷର କଣ ଥିଲା ନା?
ଛୁ।
ପ୍ରାନ୍ତ ଅକ୍ଷର ଆସିଲା?
ନା।
ଦି ଜଣ ମିଶିଲେ କଣ ହେଲା?
ଛୁ ନା।
ଛୁନା।
ହଁ।
ରାଧା ଦେବୀ କହୁଛନ୍ତି।
ହଁ।
କାହିଁକି ମା?
ତାଙ୍କର କି ଭାବ ଥିବାରୁ।
ତାଙ୍କର କି ଭାବ ଥିବ?
ହଁ।
ତାଙ୍କ ଭିତରେ ତ ଅନାବିଳ ପ୍ରେମ ସମ୍ପର୍କର ଭାବ ଥିଲା।
ହଁ।
ରାଧାକୃଷ୍ଣଙ୍କ ଭିତରେ।
ହଁ।
କାହିଁକି ନା କୃଷ୍ଣ ହଉଛନ୍ତି ଆକର୍ଷଣର ପ୍ରତୀକ, ରାଧା ହଉଛନ୍ତି ଆହ୍ଲାଦିନୀମୟୀ ଶକ୍ତି।
ହଁ। ହଁ।
ସେ ଶକ୍ତି କଣ ଜାଣିଛୁ ନା?
କଣ?
ଅଦୃଶ୍ୟ ଶକ୍ତି। ଅଦୃଶ୍ୟରେ ତାଙ୍କର ପ୍ରେମ ସମ୍ପର୍କ ଥିଲା। କଣ ପ୍ରେମ ସମ୍ପର୍କ ନା, ଦୈହିକ ପ୍ରେମ ସମ୍ପର୍କ ନଥିଲା, ଆତ୍ମାକୁ ଆତ୍ମାର ମିଳନ ଥିଲା।
ନା, ହଁ।
ଆମେ ସମସ୍ତେ ହଉଛନ୍ତି ପୃଥିବୀ ଚରାଚର ଜଗତ ହଉଛନ୍ତି ସ୍ତ୍ରୀ, କେବଳ ସେ ହଉଛନ୍ତି ପରମ ପୁରୁଷ।
ହଁ।
ହଁ ହଁ।
ଆମର ମୃତ୍ୟୁ ପରେ ଆମର ଆତ୍ମା ଯାଇକି ଯୋଉ ପରମାତ୍ମାଙ୍କ ପାଖରେ ଲୀନ ହବ, ତାହା ହଉଛି ପ୍ରକୃତର ସଙ୍ଗମ, ତାହା ହଉଛି ମିଳନ।
ହଁ।
ଆମେ ଯୋଉ ସଂସାରର ଯୋଉ କଳିର ପ୍ରଭାବରେ ଆସି ଆମେ ବିଭିନ୍ନ ପ୍ରକାର କାମନା ଏବଂ ବାସନାରେ ଜଡିତ ହୋଇ ଆମେ ଯୋଉ ଦୈହିକ ସୁଖକୁ ଯୋଉ ସମସ୍ତେ ଖୋଜୁଛନ୍ତି, ଏହା ପ୍ରକୃତରେ ହଉଛି ମିଳନ ନାହିଁ।
ନା।
ନା କଣ? ସିଏ ଆତ୍ମାକୁ ପରମାତ୍ମାଙ୍କ ସହିତ ମିଳନ।
ହଁ।
ତେଣୁକରି ଗୋଟିଏ ଦେଖେ, ଏଇଟା ସୁନ୍ଦର ଜିନିଷ। ଆଜିକାଲି ଆମେ କଥା ଛଳରେ କହି ଦଉଛନ୍ତି।
ହଁ, ହଁ।
ଆମର ଗଞ୍ଜାମ ଜିଲ୍ଲାରେ ତ ବହୁଳ ପ୍ରସାର ଅଛି।
ହଁ।
କୃଷ୍ଣ କଲେ ଲୀଳା, ଆମେ କଲେ ଗିଳା, ବୁଝିଲେ?
ଗିଳା।
କିନ୍ତୁ ତାହା ନୁହଁ। କୃଷ୍ଣ କଲେ ଲୀଳା ଉପରେ ଲାଇସେନ୍ସ ରଖିଛନ୍ତି କଣ? ମୟୂର ଚନ୍ଦ୍ରିକାଟା।
ହଁ।
ମୟୂର ଏବଂ ମୟୂରୀ ମାନଙ୍କର ଆଜ୍ଞା କେବେ ମିଳନ ହୁଏନି, ଦୈହିକ ମିଳନ ହୁଏ ନାହିଁ।
ନା ନା।
ମୟୂର ଆସିକି ତାର ମୂତ୍ର ଦ୍ୱାର ପଟେ କିଛି ଗୋଟିଏ ବୀଜ ଭଳିଆ ଗୋଟେ ଜିନିଷ ତାକୁ ତ୍ୟାଗ କରିବ, ମୟୂରୀ ଆସି ତାକୁ ଭକ୍ଷଣ କରିବ, ତା ଦ୍ୱାରା ତାର ଗର୍ଭ ହୋଇଥାଏ।
ହଁ।
ତେଣୁକରି ସେ ମୟୂର ପୁଞ୍ଛଟି ଶ୍ରୀକୃଷ୍ଣ ମଥାରେ ଧାରଣ କରୁଛନ୍ତି, ସେଇଟା ହଉଛି ତାଙ୍କର ଲାଇସେନ୍ସ। ମୁଁ ତମର ଭଳିଆ ଦୈହିକ ପ୍ରେମ ସମ୍ପର୍କ କରି କୀଳା ଅର୍ଜନ କରୁନି, ମୁଁ କହିଥିଲି ଲୀଳା। ତମେ କରୁଛ ଏବେ କୀଳା, ଯେ କୀଳା କରୁଛ ସିଏ ନାମ ନଉଛ। ପ୍ରତ୍ୟେକ ଦିନ ଖବର କାଗଜରେ ବାହାରୁଛି କଣ କଣ ହଉଛି ନା କଣ। ଏ କଳିର ପ୍ରଭାବ ତ ବଢି ବଢି ଗଲାଣି। ତେଣୁକରି ସେ ପରୀକ୍ଷିତ ମହାରାଜ ଶୁଣୁଛନ୍ତି ଭାଗବତ 7 ଦିନ ଧରିକି।
ଆଚ୍ଛା ଆଚ୍ଛା।
ବିତିଗଲାଣି 7 ଦିନ ନା କଣ? ଯେତେବେଳେ 7 ଦିନ ବିତିଗଲା, ପରୀକ୍ଷିତ ମହାରାଜ ଯୋଡ ହସ୍ତ କରି ନିବେଦନ କରି କହୁଛନ୍ତି, ହେ ମହାରାଜ, ଆଜି ଶୁଣି ଭାଗବତ ରହସ୍ୟ ସୁଖ କହନ୍ତି ରାଜନ କଥାଏ
ହଁ।
ମନେ ହୋଇଛି ଗରୁ।
ଆଜି ତକ୍ଷକ ନାଗକ ଦଂଶିବ ଋଷି ବାକ୍ୟ
ରହିଛି,
ନେମନ୍ତେ ଦେଖିବି ନେତ୍ରରେ ମନେ
ଭୟ ଲାଗୁଛି।
ଶୁଣି ଭାଗବତ ରହସ୍ୟ ଶୁକ ମୁନି ମୁଖରୁ
କହନ୍ତି ରାଜନ କଥାଇ ମନେ ହୋଇଛି ଗରୁ।
ହୋଇଛି ଗରୁ।
ହଁ।
ହେ ଶୁକଦେବ ଗୋସ୍ୱାମୀ, ଆଜି ଆପଣଙ୍କ ମୁଖରୁ ଭାଗବତ କଥା ଶ୍ରବଣ କଲା ପରେ ମୋର ମନ ଜ୍ଞାନ ପବିତ୍ର ହେଇଗଲା, ସତ କଥା। କିନ୍ତୁ ମୋ ମନରେ ଗୋଟିଏ ଅବଶୋଷ ରହିଯାଇଛି।
କଣ?
ଆଜି ତକ୍ଷକ ନାଗକ ଦଂଶିବ ଋଷି ବାକ୍ୟ ରହିଛି।
କେମନ୍ତେ ଦେଖିବି ନେତ୍ରରେ ମନେ ଭୟ ଲାଗୁଛି।
ହେ ଋଷି ଶ୍ରେଷ୍ଠ, ଯେତେ ହେଲେ ବି ମଧ୍ୟ ମୁଁ ମନୁଷ୍ୟ, ମୋର ମଧ୍ୟ ସେଇ ହାଡ଼ ମାଂସର ଦେହ ଗଢା ଦେହ ଅଛି।
ହଁ, ହଁ।
ମୁଁ ଆଖି ଆଗରେ ଦେଖୁଥିବି, ମତେ ଗୋଟିଏ ସର୍ପ ଆସି ଦଂଶନ କରିବ, ମୁଁ କିଛି କରିପାରୁନଥିବି, ଯେହେତୁ ଋଷି ଅଭିଶାପ ରହିଛି। ସେ କେଉଁ ମାର୍ଗରେ ଆସି ଦଂଶନ କରିବ ମୁଁ ଜାଣିନି, କିନ୍ତୁ କରିବ ହିଁ କରିବ।
ନା ନା।
ମୁଁ ଦେଖୁଥିବି, ସେ ଆସି ମତେ ମାରିବ, ଏହାର ଜ୍ୱାଳା ମୁଁ କିପରି ସମ୍ବରଣ କରିପାରିବି?
ଆଚ୍ଛା।
ମଣିଷ ନା, ଯେତେବେଳେ ମଧ୍ୟ ଭୟ। ଆଜ୍ଞା, ଆପଣ ଯେତେ ବୟସ୍କ ହେଇଥାନ୍ତୁ ନା କାହିଁକି, ଯେତେ ଅଭିଜ୍ଞ, ଯେତେ ବୀର ହଉଥାନ୍ତୁ ନା କାହିଁକି, ଡକ୍ଟର ସିରିଞ୍ଜରେ ଆଣିକିରି ଆପଣଙ୍କ ପାଖରେ ଲଗେଇଲା ବେଳକୁ ମନଟା ଟିକେ ଧଡ଼ ଧଡ଼ ହଉଥିବ। ଯେତେ ବଡ ବୀର ପୁରୁଷଟା ହଉନା କାହିଁକି, ଡକ୍ଟର ସିରିଞ୍ଜରେ ଲଗେଇଲେ ସିରିଞ୍ଜରେ ଖୋଲୁ ଖୋଲୁ ଆଜ୍ଞା ସ୍ତ୍ରୀ ଲୋକମାନେ ସମ୍ବରଣ କରିପାରନ୍ତିନି, ଚିତ୍କାର କରନ୍ତି କି କାନ୍ଦନ୍ତି, ଗଡ଼ନ୍ତି। କିନ୍ତୁ ପୁରୁଷ ଲୋକମାନଙ୍କୁ କଣ ଭୟ ଲାଗୁନି ବୋଲି କହୁଛନ୍ତି? ଲାଗୁଛି, କାଟୁଛି। ତେଣୁକରି ଏଇ ବିଷୟ ପିଲାଳିଆ ଭଳିଆ ଗୋଟେ ପଚାରିଦେଲେ ପରୀକ୍ଷିତ ମହାରାଜ ଶୁକଦେବ ଗୋସ୍ୱାମୀ। ଶୁକଦେବ ଗୋସ୍ୱାମୀ କହିଲେ କି ଏତେ ଦିନ ଧରି ଲୀଳାମୟ ପୁରୁଷଙ୍କର କଥା ତୁମେ ଯେତେବେଳେ ଶ୍ରବଣ କଲ, ତମର ନିଶ୍ଚିତ ରୂପେ ମନ ଜ୍ଞାନ ପବିତ୍ର ହେଇଛି। ତୁମେ ଗୋଟିଏ କାମ କର, ଏଇଠାରେ ଆଉ ରୁହ ନାହିଁ। ଯେହେତୁ ଋଷିଙ୍କର ଅଭିଶାପ ରହିଯାଇଛି, ଆମର ପୁରାଣର ମତ ଅଛି କୌଣସି ଜିନିଷକୁ ଅଭିଶାପ ଥରୁଟିଏ ଦିଆ ହେଇଗଲା ପରେ ତାହା ପରିବର୍ତ୍ତନ ପ୍ରତ୍ୟାବର୍ତ୍ତନ କରାଯାଇ ପାରିବ ନାହିଁ। ହୁଏତ ପରିବର୍ତ୍ତନ କରାଯାଇପାରେ, କିନ୍ତୁ ପ୍ରତ୍ୟାବର୍ତ୍ତନ କରାଯାଇ ପାରିବ ନାହିଁ। ଯାହା ଋଷି ବାକ୍ୟ ରହିଛି ତାହା ଫଳିବ ହିଁ ଫଳିବ ନା କଣ? ତେଣୁକରି ତୁମେ ଏଇଠାରେ ରୁହ ନାହିଁ, ଚାଲିଯାଅ ସରଜୁ ନଦୀ ନିକଟକୁ। ସେଠାରେ ଗୋଟିଏ କୁଶର ଆସନ ପାରି ତୁମେ ଯୋଗ ଧ୍ୟାନ ଅଷ୍ଟାଙ୍ଗ ଯୋଗ ସାଧନାରେ ବସ। ଯୋଗ ସାଧନାରେ ବସିବା ଦ୍ୱାରା ତମର ଆତ୍ମା ଯାଇକି ପରମାତ୍ମାଙ୍କ ଠାରେ ଲୀନ ହବ ନା କଣ? ଏ ଯୋଉ ସର୍ପ ଆସି ଦଂଶନ କରିବା କଥା ତମେ କିଛି ଜାଣିପାରିବ ନାହିଁ ନା କଣ? ଶୁଣି ପରୀକ୍ଷରାଜନ ଅଷ୍ଟାଙ୍ଗ ଯୋଗ ସାଧନ କରି କୁଶ ଶଯ୍ୟା ନଦୀ କୂଳରେ ବସି ଉତ୍ତର ଅଭିମୁଖରେ ସୁଷୁମ୍ନା ଷଡ଼ଚକ୍ରରେ ଏକାକ୍ଷର ମନ୍ତ୍ର ମନ ମଧ୍ୟରେ ଘୋଷି, ସେ କାଳେ କଶ୍ୟପ ନନ୍ଦନ, ସେ କାଳେ କଶ୍ୟପ ନନ୍ଦନ ମାରିବି ବଲି ରାଜାଙ୍କୁ
କରେ ଗମନ।
ନାଇଁ, ଶୁଣି ନିଭି ସେ ଚାଲି ଯାଇଛନ୍ତି ସରଜୁ ନଦୀ ନିକଟରେ ଗୋଟିଏ କୁଶାସନ କରି ସେଠାରେ ଅଷ୍ଟାଙ୍ଗ ଯୋଗ ସାଧନା କଲେ। ଉତ୍ତର ଅଭିମୁଖରେ ସୁଷୁମ୍ନା ଷଡ଼ଚକ୍ରରେ
ଏକାକ୍ଷର ମନ୍ତ୍ର ମନ ମଧ୍ୟରେ ଘୋଷି।
ସୁଷୁମ୍ନା ଷଡ଼ଚକ୍ରରେ ପବନ ରୁଦ୍ଧ କରିଦେଲେ। ଷଡ଼ଚକ୍ର କଣ ଜାଣିଛୁ କି?
କଣ?
ମଳଦ୍ୱାର ଠାରେ ଥାଏ ମୂଳାଧାର ଚକ୍ର, ଲିଙ୍ଗ ଠାରେ ଥାଏ ଅଧିଷ୍ଠାନ ଚକ୍ର, ନାଭି ଠାରେ ଥାଏ ମଣିପୁର ଚକ୍ର, ହୃଦୟ ଠାରେ ଥାଏ ଅନାହତ ଚକ୍ର, କଣ୍ଠରେ ଥାଏ ବିଶୁଦ୍ଧ ଚକ୍ର, ମସ୍ତିଷ୍କରେ ଥାଏ ଆଜ୍ଞା ଚକ୍ର।
ଆଜ୍ଞା ଚକ୍ର।
ଯୋଉମାନେ ସାଧକ, ଏ ଷଡ଼ଚକ୍ରରେ ପବନ ରୁଦ୍ଧ କରିବାର ଶକ୍ତି ସେମାନଙ୍କ ପାଖରେ ଥାଏ। ଯୋଉମାନେ ଷଡ଼ଚକ୍ରରେ ପବନ ରୁଦ୍ଧ କରିଦିଅନ୍ତି, ଆମେ ନାକରେ ପବନ ରୁନ୍ଧି ଦେଲେ ଆମେ ମରିଯାଉଛନ୍ତି, ବଞ୍ଚି ପାରିବେନି କିଛି କ୍ଷଣ ମଧ୍ୟ। ସେ ପବନଟା ଭଗବାନ ଦେଇଛନ୍ତି। କିନ୍ତୁ ଷଡ଼ଚକ୍ରରେ ସେ ଯେତେବେଳେ ପବନ ରୁନ୍ଧି ଦେଇଛନ୍ତି, ସିଧା ଷଡ଼ଚକ୍ରରୁ ଜୀବନ ଯାଇକି ମିଶିବ ପରମାତ୍ମାଙ୍କ ପାଖରେ।
ଆଚ୍ଛା ଆଚ୍ଛା।
ନା କଣ? ଏକାକ୍ଷର ମନ୍ତ୍ର ମନ ମଧ୍ୟରେ ଘୋଷି। ଏକାକ୍ଷର ମନ୍ତ୍ର କଣ ଜାଣିଛୁ କି?
କଣ?
କ୍ଷୀର ଅଇଁଠା, ନୀର ଅଇଁଠା, ଅବର ଅଇଁଠା ବେଦ, କୃଷ୍ଣ ନାମ ତ ସହଜ ଅଇଁଠା, ନିଅ ଅଇଁଠା କୋ ପଦ।
ଆଚ୍ଛା ଆଚ୍ଛା।
ନିଅ ଅଇଁଠା ପଦ ହଉଛି ଓମକାର ଶବ୍ଦ, ଏକାକ୍ଷର ଶବ୍ଦ। ଓମଟା ହଉଛି ନିଅ ଅଇଁଠା ପଦ, କାହିଁକି ନା ଓମରେ ଜିଭର ବ୍ୟବହାର ହୁଏ ନାହିଁ।
ନା ନା।
ଅ ଆସିଲା କଣ୍ଠରୁ, ଉ ଆସିଲା ଓଠରୁ ଇଏ ହବାରୁ, ମ ଆସିଲା ଓଠ ଦିଟା ବନ୍ଦ ହବାରୁ। ଅ ଉ ମ ତିନୋଟି ଯାକ ଶବ୍ଦରେ କୌଣସି ଠାରେ ମଧ୍ୟ ଜିଭର ସ୍ପର୍ଶ ହୁଏନି।
ନା, ନା।
ତେଣୁକରି ପୃଥିବୀ ମଧ୍ୟରେ ଗୋଟିଏ ମାତ୍ର ନିଅଇଁଠା ପଦ, ସେ ହଉଛି ଓମକାର ଶବ୍ଦ।
ହଁ ହଁ।
ନା କଣ? ଓମକାର ଶବ୍ଦକୁ ଅନବରତ କଣ୍ଠରେ ଘୋଷି ଚାଲିଛନ୍ତି, ଓମ ଓମ ଓମ। ସେତେବେଳେ ଆତ୍ମା ଯାଇକି ପରମାତ୍ମାଙ୍କ ଠାରେ ଲୀନ ହୋଇସାରିଲାଣି।
ଆଚ୍ଛା ଆଚ୍ଛା।
କେବଳ ଅଛି ସ୍ଥୂଳ ଶରୀରଟା। ଋଷି ଅଭିଶାପ ତ କେବଳ ମଧ୍ୟ ବ୍ୟର୍ଥ ଯିବନି।
ନା।
ନା କଣ? ସେ ଯୋଉ ଆସି ତକ୍ଷକ ନାଗ ଆସି କୋଉ ପ୍ରକାର ରାଜାଙ୍କୁ ବିଷ ଦେବାରେ ସେ ଆଉ ଅଧିକ ବିଷୟବସ୍ତୁ ନ ଲମ୍ବେ, ବିଷ ଦେବାରେ ସେ ନିଜ ସର୍ପ ରୂପରେ ଆସିନି। ସର୍ପ ରୂପରେ ନ ଆସିକି ସେ ଗୋଟିଏ ବୁଢା ବ୍ରାହ୍ମଣ ରୂପରେ ଆସି ଗୋଟିଏ ଫଳ ମଧ୍ୟରେ ଗୋଟିଏ ବିଷ କୀଟ ହେଇକି ରହି, ସେ ରାଜା ତ ଭୋକିଲା ଥିଲେ। ରାଜାଙ୍କର ଆତ୍ମା ଯାଇକି ପରମାତ୍ମାଙ୍କ ଠାରେ ଯେପରି ଯେତେବେଳେ ଲୀନ ହୋଇସାରିଛି, ଡାକିଲେ ଶୁଣୁଛନ୍ତି, ପ୍ରତିକ୍ରିୟା ଦଉଛନ୍ତି, କିନ୍ତୁ ରାଜା ଆଉ ରାଜା ହେଇକି ନାହାନ୍ତି।
ନା ନା।
ସେତେବେଳେ କଣ ହେଇଛି ନା ସେ ରାଜନ ନିଅନ୍ତୁ ଫଳ ଆହାର କରନ୍ତୁ। ଯେତେବେଳେ କିଏ ସେ ତକ୍ଷକ ନାଗ ବ୍ରାହ୍ମଣ ରୂପରେ ଆସିକି ଦେଇଛି, ସେତେବେଳେ ସେ ଫଳଟିକୁ ଧାରଣ କରିଛନ୍ତି, ଫଳ ମଧ୍ୟରୁ ବିଷକୀଟ ବାହାରିଛି, ରାଜାଙ୍କୁ ଆଘାତ କରିଛି, ରାଜାଙ୍କର ଶରୀର ସମ୍ପୂର୍ଣ୍ଣ ଧ୍ୱଂସ ହେଇଯାଇଛି। କାହିଁକି ନା ଆତ୍ମା ଯେତେବେଳେ ନାହିଁ ଶରୀରରେ, ତାକୁ ଭସ୍ମ ହେବା ପାଇଁ କିଛି କ୍ଷଣ ମଧ୍ୟ ଲାଗିବନି। ସେ ଯୋଉ ବିଷ କୀଟର ସାମାନ୍ୟ ବିଷ ରାଜାଙ୍କ ସମ୍ପୂର୍ଣ୍ଣ ଶରୀରଟିକୁ କିଛି କ୍ଷଣରେ ଧୂଳିସାତ କରିଦେଲା।
ଆଚ୍ଛା ଆଚ୍ଛା।
ଆଜି ଭସ୍ମ ହୋଇଗଲା ଶରୀର ସ୍ୱର୍ଗେ ଦେବତା ଗଣ ହରି ରାତ୍ରି ଭସ୍ମ ହୋଇଗଲା ଶରୀର ସ୍ୱର୍ଗେ
ଦେବତା ଗଣ ରାତ୍ରି ଭୁବନ।
ଆଜି ସ୍ୱର୍ଗରେ ଦେବତା ମାନେ ଥିଲେ, ସେମାନେ ମଧ୍ୟ ଦେଖିଲେ ଆଜି ମହାନ ଆତ୍ମା, ମହାନ ବିଭୂତି ପରୀକ୍ଷିତ ମହାରାଜଙ୍କର ଅବସାନ ଘଟିଛି।
ଆଚ୍ଛା ଆଚ୍ଛା।
ସେମାନେ ପୁଷ୍ପ ବୃଷ୍ଟି ଯୋ ଧ୍ୱନିରେ ତ୍ରିଭୁବନକୁ ପ୍ରକମ୍ପିତ କରିବା ପାଇଁ ଲାଗିଲେ। ବୋଲ ଶ୍ରୀ ପରୀକ୍ଷିତ ମହାରାଜଙ୍କର, ବୋଲ ଶ୍ରୀମଦ ଭାଗବତ ଗୀତାର, ବୋଲ ଶ୍ରୀ ଶୁକଦେବ ଗୋସ୍ୱାମୀଙ୍କର। ଏଇଭଳିଆ ଜୟଧ୍ୱନି ପ୍ରକମ୍ପିତ ହେବା ପାଇଁ ଲାଗିଲା।
ଆଚ୍ଛା ଆଚ୍ଛା।
ନା କଣ?
ହଁ।
ଦେଖନ୍ତୁ, ସେଇ ଯୋଉ କଳି ରାଜାକୁ 5 ଗୋଟି ସ୍ଥାନ ଦେଇଥିଲେ, କଳି ପୂରାଣ ପୁଣି ଥରେ ପୁନର୍ବାର ଆସିଲା। 5 ଗୋଟି ସ୍ଥାନ। ପ୍ରଥମ ସ୍ଥାନ ହେଲା ଦ୍ୱିତୀୟ ସ୍ଥାନ ହେଲା
ମଦ୍ୟଶାଳା।
କଂସେଇଖାନା।
ତୃତୀୟ ସ୍ଥାନ ହେଲା ଚତୁର୍ଥ ସ୍ଥାନ ହେଲା ପଞ୍ଚମ ସ୍ଥାନ ହେଲା ଏ 5 ଗୋଟି ସ୍ଥାନ ଆଜ୍ଞା ଆପଣ ଛାଡି ପାରିବେନି କି ସିଏ ଆପଣଙ୍କୁ ଛାଡି ପାରିବେନି।
ବେଶ୍ୟାଗାର। ଜୁଆଖେଳ। ସୁବର୍ଣ୍ଣ। ନା।
ସମସ୍ତଙ୍କ ଜୀବନରେ ଏ 5ଟିରୁ ଦରକାର କାହା କାହା ପାଖରେ 5ଟି ଗୁଣ ସର୍ବଗୁଣ ସମ୍ପନ୍ନ ହେଇକି ଥାଉଛି, ନହେଲେ ମଧ୍ୟ ଗୋଟିଏ ଗୁଣ ଅବଶ୍ୟ ଥିବ। ଏ ଗଲା ମଦ୍ୟଶାଳା, ଡ୍ରିଙ୍କ ସିଙ୍କିଂ ସିଙ୍କିଂ ଡ୍ରିଙ୍କିଂ ନା କଣ ଥିବ ବାଧ୍ୟରେ। ଆଜିକାଲି କିଏ ନ ପିଏ? ନା କଣ? ଯେକୌଣସି ମେଳା, ଜନ୍ମ ହେଲେ ମଦ, ମଲେ ମଦ, ବାହାଘର ଡିଜେଲ ମଦ, ସବୁଠି ମଦ। ହଁ। ଦ୍ୱିତୀୟଟା ଆସିଲା କଂସେଇଖାନା।
କଂସେଇଖାନା।
ରୋଡ ସାଇଡରେ ଛେଳି କାଟିକି ଟଙ୍ଗାଇ ଥାଉଛି। ବଡ ବଡ ହୋଟେଲ ମାନଙ୍କୁ ଗଲେ ଛେଳି ମାଂସ ଦେଇଛନ୍ତି ନା ଘୁଷୁରୀ ଦେଇଛନ୍ତି ନା ଗାଈ ଦେଇଛନ୍ତି ଆମେ ଜାଣିପାରୁନୁ, ଭକ୍ଷଣ କରିଦଉଛୁ। ନା କଣ? ଆଉ କିଛି ଦିନ ଗଲା ପରେ କଳି ରାଜା ଯେମିତି କହୁଥିଲା, ମଣିଷ ମଧ୍ୟ ମଣିଷ ମାଂସକୁ ଖାଇବା ପାଇଁ ପଛେଇବ ନାହିଁ।
ନା।
ସେ ବିଷୟ ହବ ଅତି ଶୀଘ୍ର କଳିର ପ୍ରଭାବରେ। ବର୍ତ୍ତମାନ ତ କଳିର ପ୍ରଭାବ ଅଳ୍ପ ଅଛି, ଯେତେବେଳେ ଭୟାବହ ହବ ସେ ସମୟରେ କଣ ହବ? ତୃତୀୟ ସ୍ଥାନ ହେଲା ବେଶ୍ୟାଦ୍ୱାର। ତା ବିଷୟରେ କହିବା ପାଇଁ ଆବଶ୍ୟକ ନାହିଁ। ସ୍ଥାନେ ସ୍ଥାନେ ଗ୍ରାମେ ଗ୍ରାମେ ବେଶ୍ୟାଦ୍ୱାର। ଚତୁର୍ଥ ହେଲା ଜୁଆ ଖେଳ। ଆଜିକାଲି ସବୁଠୁ ବଡ ଜୁଆ ଖେଳ ହଉଛି କ୍ରିକେଟ। ବର୍ତ୍ତମାନ ଆଇପିଏଲ ବାହାରିଛି, କ୍ରିକେଟର ମାନେ ଟିଭି ଭିତରେ ରହି ବ୍ୟାଟିଂ କଲାବେଳକୁ ପିଲାମାନେ ବାହାରେ ରହିକି ବ୍ୟାଟିଂ କରୁଛନ୍ତି। ସେ କୋଉ ପ୍ରକାର ବ୍ୟାଟିଂ ଆପଣମାନେ ଭଲ ଭାବେ ଜାଣିଥିବେ। ପଞ୍ଚମଟା ହେଲା ସୁବର୍ଣ୍ଣ ଆଜ୍ଞା। ସୁବର୍ଣ୍ଣ ଇଏ ହଉଛି ଆଜି 50,000 ଉପରକୁ ତୋଳା ଗଲାଣି। ଆଜି ଗୋଟିଏ ବାପା ଯଦି 2ଟା କି 3ଟା ଝିଅ ଜନ୍ମ କରିଦେଇଥିବ, ତାହେଲେ ତା ପାଇଁ କେତେ ଅସମ୍ଭବ ତାକୁ ଶାଶୁଘର ପଠେଇବା ପାଇଁ, କାହିଁକି ସୁନା ଟିକେ ନଦେଲେ ବାହାଘର ହେଇପାରିବ?
ନା।
ଦେଖନ୍ତୁ, ଏ 5ଟି ଜାଗାରେ କଳି ତାର ପ୍ରଭାବ ବିସ୍ତାର କରି ଚାଲିଛି। ନା କଣ? କଳିର କରାଳ ଛାୟା ବ୍ୟାପ୍ତ ହେଇ ଚାଲିଛି। ତେଣୁକରି ଆସନ୍ତୁ, କିଛି ନହେଲେ ମଧ୍ୟ ଏ 5ଟି ସ୍ଥାନରୁ ଯଥାସମ୍ଭବ ଆମେ ନିଜକୁ ଦୂରେଇ ରଖିବା ପାଇଁ ଚେଷ୍ଟା କରିବା। ଇଏ ହଉଛି ବର୍ତ୍ତମାନର ସମାଜର ଏହା ହଉଛି ନୈତିକ ସଚେତନତା ବାର୍ତ୍ତା।
ଆଚ୍ଛା ଆଚ୍ଛା।
କାହିଁକିନା ସମସ୍ତେ ବିଭିନ୍ନ ପ୍ରକାର ସଚେତନତା ହଉଛି, କିନ୍ତୁ ଏ ସଚେତନତା ହଉଛି ମୁଖ୍ୟ। ନା କଣ? ପ୍ରତ୍ୟେକ ଦିନ ଯଦି ସମ୍ଭବ ଭାଗବତର ଅଧ୍ୟାୟ ପାଠ କରିବା। ତାହା ଯଦି ନ କରିପାରୁଛନ୍ତି, କଳିଯୁଗର ମହାମନ୍ତ୍ର ହଉଛି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏଇଭଳିଆ ନାମକୁ ଉଚ୍ଚାରଣ କରିବା। ଆଜି ଆମେ ଏଠାରେ କଳିପୂର୍ଣ୍ଣକୁ ଆମେ ସମାପ୍ତ କରୁଛନ୍ତି। ଆଜି ହରିବୋଲ ଦେଇ ସମସ୍ତେ
ମନରେ ଉଠ, ଦେଖିବ କାଲା ହରିବୋଲ ଦେଇ ସମସ୍ତେ ମନରେ ଉଠ, ଦେଖିବ କାଲା ଗୋପୀନାଥ।
ବହୁତ।